अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତୁ ଠିକ ଅଛୁ ତ?
ଆଜ୍ଞା।
ଅନ୍ତରା, ଗଲୁ ଦେଖିବୁ ତାର କ'ଣ ହେଇଛି।
ତମେ ଇଏ କ'ଣ କରୁଛ?
ରକ୍ତ ବାହାରିଥିଲା ତ।
ରିଲାକ୍ସ ଅନ୍ତରା, ମୁଁ ଛୋଟ ପିଲା ନୁହଁ।
ଆପଣ ମୋ ଉପରେ ରାଗୁଛନ୍ତି କ'ଣ ଯେ? ସରି, ମୁଁ ଜାଣିକି କିଛି କରିନି। ବେବି, ତମେ ବାପାଙ୍କ ପାଖରେ ରୁହ। ହୁଁ? ଦେଖ, ତାଙ୍କୁ କିଛି ହେଲ୍ପ ଦରକାର ପଡ଼ିବ। ହୁଁ?
ସେମିତି କିଛି ତ ବଡ଼ ଖଣ୍ଡିଆ ହେଇନି ତ, ତାହେଲେ ସେ ଆଣ୍ଟି କାନ୍ଦୁଥିଲେ କାହିଁକି?
ଆରେ ମା, ଏମିତି ସବୁ ହୁଏ, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ହଁ।
ଅନ୍ତରା, ସେ ଠିକ ଅଛନ୍ତି ତ?
ତୁ କାହିଁକି ସେ ଟେନସନ୍ ନେଉଛୁ? ତୁ ରହ, ମୁଁ ଆସୁଛି।
ତୁ କୁଆଡ଼େ ଯାଉଛୁ?
ସନ୍ଧ୍ୟା, କାହିଁକି ଅଯଥା ଚିନ୍ତାରେ ମନକୁ ଭାରି କରୁଛୁ? ତୁ ଆରାମ କର, ପ୍ରତ୍ୟୁଷ ଆସିବ। ପ୍ରଶାନ୍ତ, ତୁ ମୋ ସାଙ୍ଗେ ଟିକେ ଆସିଲୁ, ଆ।
ମତେ ଆମ ଘର କଥା ମନେ ପଡୁଛି।
ପଦ୍ମଜା, ଟିକେ ଚୁପ୍ ରହିବ?
ଚୁପ୍ ହେବି? କଣ ସ୍ୱାମୀ ହେଇଛ ବୋଲି ଏକପାଖିଆ ବିଚାର କରି ଚୁପ୍ କରେଇବ ମତେ? ସମସ୍ତଙ୍କ ସାମ୍ନାରେ ନିଜ ସ୍ତ୍ରୀକୁ ଅପମାନ ଦବ? ମୋର କଣ ଏ ଘରେ କିଛି ଇଜ୍ଜତ ନାହିଁ? ଆଜି ଏ ଘରେ ଯାହା ବି ହେଲା, ତାପରେ ଏ ଲୋକ ସାଙ୍ଗରେ ଗୋଟେ ଛାତ ତଳେ ମୁଁ କେବେ ବି ରହିବିନି। ଏବେ ଭାଇ କହିବେ କଣ ତାଙ୍କ ବିଚାର। କୁହନ୍ତୁ ଭାଇ, ଏ ଘରେ ମୁଁ ରହିବି ନା ଇଏ ରହିବେ?
ପଦ୍ମଜା, ଏମିତି ନିଷ୍ପତ୍ତି ନିଆଯାଏନି।
ମୁଁ ସେସବୁ କଥା ଜାଣିନି ବୋଉ, ମତେ ମୋ ପ୍ରଶ୍ନର ଉତ୍ତର ଏଇଠି ଏବେ ଦରକାର।
ପଦ୍ମଜା, ପଦ୍ମଜା, ଟିକେ ଶାନ୍ତ ହୁଅ। ତମେ ସବୁବେଳେ ମୋ କଥା ମାନ ନା, ମୁଁ ଯାହା ବି କୁହେ ତମେ ଶୁଣ ନା ମୋ କଥା। ମୁଁ ମୋ ଭାଇଙ୍କ କଥା କହୁଛି, ଥରୁଟିଏ ଭାଇଙ୍କ କଥା ତ ଭାବ, ତାଙ୍କ ଇଜ୍ଜତ ବିଷୟରେ ଟିକେ ଚିନ୍ତା କର। ସେ ଏମିତି କାହାକୁ ଘରୁ ବାହାର କରିପାରିବେନି, ସେ ଏମିତିକା ମଣିଷ ନୁହନ୍ତି ପଦ୍ମଜା।
ଅସୁବିଧା ତ ସେଇଠି ଅପା, ଯୋଉଦିନ ରାଗିଣୀ ଏ ଘରେ ପାଦ ରଖିଲା, ଯଦି ସେଇଦିନ ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତେ, ତାହେଲେ ଆଜି ଏ ଘରେ ଏତେ ଯାତ୍ରା ହେଇନଥାନ୍ତା। ହେଲେ ମୋର ଆଜି ନ୍ୟାୟ ଦରକାର। ଏଇ ଲୋକ ପାଇଁ ଚାରୁ ସାଙ୍ଗରେ ମୋର ବି ଅପମାନ ହେଇଛି, ଆଉ ତାଙ୍କ କାର୍ଯ୍ୟକଳାପ ଦେଖିଲା ପରେ ଏ ଲୋକ ସହିତ ଏ ଘରେ ମୁଁ କେବେ ବି ରହିବିନି, ଆଉ କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।